ଆସନ୍ତୁ ଆମେ ଆଜି ମସୁର ଡାଲିର ଡାଲମା ବନେଇବା। ଡାଲମା ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଡାଲି ନେଇଛି। ଏଠି ମୁଁ 4ଟି ଟମାଟୋ ନେଇଛି, ଏଠି ଗୋଟେ ପିଆଜ ନେଇଛି, ଆଉ ଏଠି ଗୋଟେ ଛୋଟ ଆଳୁ ନେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଠି ଫୁଟଣ ନେଇଛି, ମୁଁ ଶୁଖିଲା ଲଙ୍କା ନେଇଛି, ଏଠି ହଳଦୀ ନେଇଛି, ଏଠି ତେଲ ନେଇଛି। ପ୍ରଥମେ ଡାଲିକି ଆମେ ଭଲ ଭାବେ ଧୋଇ ନେବା। ଏବେ ପ୍ରେସର କୁକରରେ ଦେଇଦେବା। ତାପରେ ଆମେ ଆଳୁକୁ ଭଲ ଭାବେ ଧୋଇ ନେବା। ତାପରେ ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା। ତାପରେ ଆମେ ଟମାଟୋକୁ ଭଲ ଭାବେ ଧୋଇ ନେବା। ଆମେ ଏବେ ପ୍ରେସର କୁକରରେ ଏକୁ ଦେଇଦେବା। ଦେଖ, ଟମାଟୋ ଦେବା ଦ୍ୱାରା ଡାଲିର ଟେଷ୍ଟ ଭଲ ହୋଇଥାଏ। ମୁଁ ଏଠି 1.5 ଗ୍ଲାସ ପାଣି ନେଇଛି। ଏଇ ଗ୍ଲାସରେ 1.5 ଗ୍ଲାସ ମୁଁ ପାଣି ନେଇଛି। ତାପରେ ମୁଁ 1 ଚାମଚ ଲୁଣ ଦେଇଦେଇଛି। ଆଉ ଆମେ ଟମାଟୋ କଷିଲା ବେଳେ ଆଉ ଲୁଣ ଦେବା। ଏଠି 1 ଚାମଚ ହଳଦୀ ଦେଇଦେଇଛି। ଏବେ ପ୍ରେସର କୁକର ଢକ୍କନକୁ ବନ୍ଦ କରିନେବା। ଏକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିବା, ଗ୍ୟାସରେ ବସେଇବା। ଗୋଟେ ସିଟି ଆମର ହେଇଗଲାଣି, ମୁଁ ଏବେ କାଢ଼ି ନେଇଛି। ଆମେ ଏବେ ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଉଛି। ଦେଖ, ସିଟି ଏଇଭଳି ଭାବେ କାଢ଼ି ନେବେ। ତାପରେ ଆମେ ଖୋଲି ନେବା। ଖୋଲି ନେଇକି ଟମାଟୋ ଗୁଡ଼ିକୁ ଆଗେ ପ୍ରଥମେ ଆମେ କାଢ଼ି ନେବା। ମସୁର ଡାଲିରେ ଟମାଟୋ ଦେବା ଦ୍ୱାରା ମସୁର ଡାଲି ଟିକେ ଖଟା ଖଟା ଲାଗିଥାଏ, ଆର ଟେଷ୍ଟ ଭାତରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି। ଏଠି ଆମେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଇଛି। ଫୁଟଣ ଆମର ଫୁଟିଗଲାଣି। ଆମେ କ'ଣ କରିବା, ଏବେ ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ଆମେ କ'ଣ କରିବା, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଚଲେଇବା। ପିଆଜ ଆମର ଦେଖନ୍ତୁ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଇ ଯେଉଁ ସିଝେଇ ଯାଇଥିବା ଟମାଟୋକୁ ଆମେ ଏବେ ଦେଇଦେବା। ଟମାଟୋକୁ ଦେଇକି ଏଇଭଳି ଭାବେ ଭଲ ଭାବେ କଷି ନେବା। ଆଉ 1 ଚାମଚ ଆମେ ଲୁଣ ଦେଇଦେବା। ଟମାଟୋରୁ ଆମର ପାଣି ବାହାରିଯିବ, ଆମର ଲୁଣ ବି ଠିକ୍ଠାକ୍, ଆମର ଡାଲମାରେ ଲୁଣ ଠିକ୍ଠାକ୍ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ଟମାଟୋକୁ କରିନେବେ। ଟମାଟୋ ଦେଖ କଷି ହେଇଗଲାଣି। ଆମେ ଭଲ ଭାବେ ଟିକେ ଚଲେଇ ନେଇକି ଆମେ କ'ଣ କରିବା, ଏବେ ଡାଲିକୁ ଢାଳି ନେବା। ଦେଖ, ଡାଲି ଏଠି ଟିକେ ପାଣି ବହଳିଆ ହେଇଯାଇଛି ଆମର। ଆମେ କ'ଣ କରିବା, ହାଫ୍ ଗ୍ଲାସ୍ ଆଉ ପାଣି ଦେଇଦେବା ଫୁଟେଇକିରି। ଆକୁ ବେଶୀ ସମୟ ଡାଲିକି ଫୁଟେଇବେନି। ଆମେ ଏବେ ଡାଲିକୁ କ'ଣ କରିବା, କାଢ଼ି ନେବା। ଏବେ ଆମେ ଯେଉଁ ପ୍ରେସର କୁକରରେ ମୁଁ ଡାଲି ବସେଇଥିଲି, ସେଇ ପ୍ରେସର କୁକରରେ ହାଫ୍ ଗ୍ଲାସ୍ ପାଣି ନେଇଛି। ଆକୁ ଭଲ ଭାବେ ଫୁଟେଇଦେବା। ଆମେ ଏବେ ଡାଲିରେ ପାଣିକୁ ଦେଇଦେବା। ଏପରି ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ଡାଲି ଏବେ ପରଫେକ୍ଟ ହେଇଯାଇଛି ଆଉ ୟାର ସ୍ୱାଦ ଭଲ ଲାଗିଥାଏ। ଆମେ ଟିକେ ଏବେ ଏଠି ଧଣିଆ ପତ୍ର ଦେଇଦେବା। ଯଦି ଆପଣମାନଙ୍କୁ ଏଇ ଡାଲିର ସ୍ୱାଦ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।